କଲବଲ କଲାଣି ତାତି, ରାଜ୍ୟରେ ଧୀରେ ଧୀରେ ବଢୁଛି ପାରଦ। ଟାଇଁ ଟାଇଁ ଖରା ସହିତ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ମେଘମୁକ୍ତ ଆକାଶ ରହିବା ସହିତ ଦିନ ତାପମାତ୍ରା 30ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ 35 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି ପାରଦ। ଝାରସୁଗୁଡ଼ାରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ଯାଏ ଘନ କୁହୁଡ଼ି ପାଇଁ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
7 दिन तक जो है, 7 फरवरी तक ड्राई वेदर रहने की संभावना है। बात करते हैं डेंस फॉग की वार्निंग की, तो डे 1, डे 2 जहाँ डेंस फॉग हो सकती है, उसमें डिस्ट्रिक्ट शामिल है मयूरभंज, बालासोर, भद्रक, केंद्रपाड़ा, जगतसिंहपुर, पुरी, ढेंकनाल, जाजपुर, अनुगुल, क्योंझर, खुर्दा, कटक, नयागढ़, गंजम, गजपति, कंधमाल। यहाँ पर येलो वार्निंग दी गई है आइसोलेटेड प्लेस में डेंस फॉग होने की संभावना की वजह से। इसी प्रकार 3 फरवरी की सुबह में जहाँ केंद्रपाड़ा, जगतसिंहपुर, पुरी, खुर्दा, कटक, गंजम, गजपति, यहाँ डिस्ट्रिक्ट्स में येलो वार्निंग दी है डेंस फॉग आइसोलेटेड प्लेसेस में होने की संभावना की वजह से। बाकी डे 3, डे 4, डे 5 में वार्निंग नील है। टेम्परेचर फोरकास्ट की बात करें तो मिनिमम टेम्परेचर अगले 4-5 दिन में ज़्यादा बदलाव नहीं देखा जा सकने की संभावना है।